ଭିଜା ଭିଜା ଓଦାରେ ଆରମ୍ଭ ହେଲା ନିମାପଡ଼ା ମହୋତ୍ସବ। ନିମାପଡ଼ା ହେଡଲାଇନ୍ ଓ ମହୋତ୍ସବ କମିଟି ପକ୍ଷରୁ ବୁଧବାର ସନ୍ଧ୍ୟାରେ ସ୍ଥାନୀୟ ମୁକ୍ତାକାଶ ମଞ୍ଚରେ 24ତମ ନିମାପଡ଼ା ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି ମହୋତ୍ସବରେ ଉପମୁଖ୍ୟମନ୍ତ୍ରୀ ତଥା ନିମାପଡ଼ା ମହୋତ୍ସବ କମିଟିର ସଭାପତି ପ୍ରଭାତୀ ପରିଡ଼ା, ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ, ପୂର୍ବତନ ସାଂସଦ ତଥା ସିନେ ତାରକା ଅନୁଭବ ମହାନ୍ତି, ନିମାପଡ଼ା ଏନ୍ଏସି ଅଧ୍ୟକ୍ଷା ସସ୍ମିତା ସାହୁ, ପୁରୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିନୀତ ଅଗ୍ରୱାଲ, ରିଚା ପରିଡ଼ା, ସୁଦୀପ୍ତି ରାୟ, ହେଲ୍ପଲାଇନ୍ ସଭାପତି ଅକ୍ଷୟ ସାହୁ, ମହୋତ୍ସବ କମିଟି ସମ୍ପାଦକ ନିଗମାନନ୍ଦ ସାହୁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ନୂଆ ବସ୍ଷ୍ଟାଣ୍ଡ ନିକଟରୁ ଏକ ଶୋଭାଯାତ୍ରା ବାହାରି ମହୋତ୍ସବ ସ୍ଥଳରେ ପହଞ୍ଚିଥିଲା। ଏହି ଶୋଭାଯାତ୍ରାରେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା ପ୍ରମୁଖ ସାମିଲ ହୋଇଥିଲେ। 27 ତାରିଖରେ ଏହି ମହୋତ୍ସବଟି ଶେଷ ପର୍ଯ୍ୟାୟରେ ବେଶ୍ ଆକର୍ଷଣ ହେବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି।
ନିମାପଡ଼ା ମହୋତ୍ସବର ଇଏ ପ୍ରଥମ ସନ୍ଧ୍ୟା। ଆମେ ଭାରତ ରତ୍ନ, ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ନାଁରେ ଏ ପ୍ରଥମ ସନ୍ଧ୍ୟାକୁ ଆମେ ଉତ୍ସର୍ଗ କରିଥିଲୁ ଏବଂ ଆମର ସମସ୍ତ ବର୍ଷା ସତ୍ତ୍ୱେ ବି ସମସ୍ତ ଅତିଥି, ଅନୁଭବ ମହାନ୍ତି ସାଂସଦ, ପୁରୀ ଜିଲ୍ଲାର ବିଧାୟକ ପିପିଲି ସତ୍ୟବାଦୀ, ସମସ୍ତେ ମଞ୍ଚରେ ଉପସ୍ଥିତ ଥିଲେ। 27 ତାରିଖ ଆସନ୍ତାକାଲି ନିମାପଡ଼ାରେ ସମସ୍ତ ପୂର୍ବତନ ବିଧାୟକମାନେ ଏବଂ ଗୋପର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ମାନେ ସମସ୍ତେ କାଲି ମଞ୍ଚରେ ରହିବେ। 27 ତାରିଖରେ ସାଂସଦ ପୁରୀ ସମ୍ବିତ ପାତ୍ର, ଲ ମନ୍ତ୍ରୀ ଏବଂ ସୂର୍ଯ୍ୟବଂଶୀ ସୁରଜ 27 ତାରିଖରେ ଉପସ୍ଥିତ ରହିବେ ଏବଂ ଶେଷ ଦିନର ଯେଉଁ ଉତ୍ସବ ଅଛି, ସେଥିରେ ବମ୍ବେର ଗୀତିକାର କଳାକାର ସଲିମ ସୁଲେମାନ ଉପସ୍ଥିତ ରହିବେ। ଆମ ଅଞ୍ଚଳ ଏକ କଳା ଏବଂ ସଂସ୍କୃତି ଏବଂ ଯାତ୍ରାକୁ ଭଲ ପାଉଥିବା ଅଞ୍ଚଳ। ତେଣୁ ଯାତ୍ରା, ମୀନା ବଜାର ସହିତ ସଲିମ ସୁଲେମାନଙ୍କ ସନ୍ଧ୍ୟା ମୁଁ ଭାବୁଛି ଆମ ଲୋକଙ୍କୁ ଅଧିକ ଆକୃଷ୍ଟ କରିବ।
हम लोग आज भरतनाट्यम परफॉर्म करेंगे और सेमी क्लासिकल परफॉर्म करेंगे और हमारे ग्रुप में बाकी जो है वो सब रविंद्र नृत्य और फोक परफॉर्म करेंगे। स्टेज तो बहुत ही ज़्यादा खूबसूरत है, सजाया भी है उन लोगों ने बहुत अच्छे से और ऑडियंस इतने बारिश में भी इतना ऑडियंस मिला, यही हम लोगों के लिए बहुत बड़ी बात है। और हम लोग पहले भी निमापाड़ा में बहुत बार आ चुके हैं और हम लोग चाहेंगे कि निमापाड़ा फेस्टिवल आगे जाए और हम लोगों को हर साल ऐसे ही इनवाइट करे ताकि हम लोग आके सबको और एंटरटेन।
କଳା ସଂସ୍କୃତିର ମାଟି ସବୁବେଳେ ନମସ୍ୟ, ପୂଜନୀୟ ଏବଂ ନିମାପଡ଼ାରେ ଆଜି ପ୍ରଥମ ଦିନ ଏହି ମହୋତ୍ସବର ଆଜିର ଆଉ ଉଦ୍ଘାଟନ ଦିବସ ଆଜି ଥିଲା। ତ ଉଦ୍ଘାଟନ ବହୁତ ଭଲ ଭାବରେ ହେଇଛି। ମହାପ୍ରଭୁଙ୍କର ଆଶୀର୍ବାଦରୁ ବହୁତ ଭଲରେ ପାଗ ବି ଆମର ସାଥ ଦେଲା, ଯେଉଁଟାକି ଆମର ନିଶ୍ଚିନ୍ତ କରିପାରୁନଥିଲୁ କି କୋଭଳି ଭାବରେ ପାଗର ପରିସ୍ଥିତି ରହିବ। କିନ୍ତୁ ମହାପ୍ରଭୁଙ୍କର ଆଶୀର୍ବାଦ, ଲୋକମାନଙ୍କର ପ୍ରାର୍ଥନା ଏବଂ ଲୋକମାନଙ୍କର ଆସ୍ଥା, ନିଜର ମହୋତ୍ସବ, ନିଜ ମାଟି ପ୍ରତି ଯେଉଁ ଭଲ ପାଇବା, ଯେଉଁ ସମ୍ମାନ ଏବଂ ବାପାଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ, ଅର୍ଗାନାଇଜିଂ କମିଟି ସହିତ ମିଶିକି ଯେଉଁଭଳି ଭାବରେ କାମ ହେଇଛି ମାସ ମାସ ଧରିକି, ତ ତାର ଫଳଟା ନିଶ୍ଚିତ ଭାବରେ ଭଲ ଆଜି ଶୁଭଙ୍କର ହେଇଛି। ଆଉ ଆଶା ଓ ବିଶ୍ୱାସ କି ଆଗାମୀ ଆସନ୍ତାକାଲି ଏବଂ ପରଦିନ ପାଇଁକି ବି ଇଏ 27 ତାରିଖ ପର୍ଯ୍ୟନ୍ତ ବହୁତ ଭଲ ଭଲ ମହୋତ୍ସବର ଯୋଜନା ସବୁ ରହିଛି। ସମସ୍ତେ ବହୁ ମାତ୍ରାରେ ଆସନ୍ତୁ, ଉପଭୋଗ କରନ୍ତୁ ଏବଂ ଏଣ୍ଟରଟେନମେଣ୍ଟ ବି ରହିଛି ଷ୍ଟେଜରେ, ସବୁକୁ ଥରଲି ଏନ୍ଜୟ କରନ୍ତୁ ଆଜ୍ଞା।
ନିମାପଡ଼ାରୁ ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ନାଓ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।